ବଳିଆପଣ୍ଡା ଥାନା ପକ୍ଷରୁ ଏଏସ୍ଆଇ କ୍ଷେମେନ୍ଦ୍ର ଷଢ଼ଙ୍ଗୀଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଈଶପନ୍ଥୀ ଆଶ୍ରମ ନିକଟ ପଞ୍ଚବଟୀ ଶ୍ରୀରାମନଗରରେ ଚଢ଼ାଉ କରାଯାଇ ନିଶା କାରବାର ଅଭିଯୋଗରେ 32 ବର୍ଷୀୟ ଲକ୍ଷ୍ମୀଧର ପଟ୍ଟନାୟକ ଓରଫ ଲକିକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 42 କିଲୋଗ୍ରାମ ଭାଙ୍ଗ ସମେତ ଗୋଟିଏ ବଜାଜ ପ୍ଲାଟିନା ବାଇକ୍ ଜବତ କରାଯାଇଛି। ବାସିଲସାହି ଥାନା ପକ୍ଷରୁ ଗୁରୁବାର ଦିନ ଚଢ଼ାଉ କରାଯାଇ ମଶାଣିଚଣ୍ଡୀ ଛକରେ ବିଷ୍ଣୁ ଭୋଇଙ୍କୁ ଅଟକାଇ ଜୀବନରେ ମାରିଦେବାର ଧମକ ଦେଇ 5000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର 28 ବର୍ଷୀୟ ଶ୍ରୀଧର ନାୟକକୁ ଗିରଫ କରାଯାଇଛି। ପୁରୀ ସଦର ଥାନା ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ଚଢ଼ାଉ କରାଯାଇ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳଗଣ୍ଡି ରାୟବାହାଦୁର ଲେନ୍ର 37 ବର୍ଷୀୟ କାଳିଆ ଓରଫ ବିଜୟ କୁମାର ସାହୁକୁ ଗିରଫ କରାଯାଇଛି। ନିମାପଡ଼ା ନୂଆ ସନ୍ଥ ଗ୍ରାମରେ ଏକ ଟ୍ରାକ୍ଟର ଚୋରି ହୋଇଥିବା ସମ୍ପର୍କରେ ବଳଙ୍ଗା ଥାନାରେ ଅଭିଯୋଗ ଦାଖଲ ହୋଇଛି। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ଦାବିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ଦସ୍ତଖତ ଅଭିଯାନ ଜାରି ରହିଛି। ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମେତ ଗ୍ରାମବାସୀଙ୍କ ଉପସ୍ଥିତିରେ କପିଳେଶ୍ୱରପୁର ପ୍ରଥମ ସ୍ଥିତ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ପୀଠର ଉନ୍ନତି ପାଇଁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଆଲୋଚନା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ବକୁ ଗ୍ରାମର ଜଣେ ଅଙ୍ଗନବାଡି କର୍ମୀଙ୍କୁ ଅସଦାଚରଣ କରାଯାଇଥିବା ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି। ପୁରୀ ସଦର ଥାନା ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗ୍ରାମରେ ଚୋରି ବିଦେଶୀ ମଦ ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଅସ୍ତରଙ୍ଗର ବେଗୁନିଆବସ୍ତ ଗ୍ରାମରେ ଏକ ପାରିବାରିକ କଳହର ସମାଧାନ କରିବା ନିମନ୍ତେ ଯାଇଥିବା ପୁଲିସ ଟିମ୍କୁ ଗ୍ରାମର ମହିଳାମାନେ ବିଳମ୍ବିତ ରାତିରେ ପ୍ରାୟ 5 ଘଣ୍ଟା ଅଟକ ରଖିଥିବାର ସୂଚନା ମିଳିଛି। ଅସହାୟଙ୍କ ପାଇଁ ବିନା ଦେୟରେ ମିଳିବ ଆଇନଗତ ପରାମର୍ଶ। ସତ୍ୟବାଦୀ ଥାନାରେ ଜାରି ହେଲା ଫୋନ ନମ୍ବର। ପୁରୀ ସଦର ଥାନା ଅଞ୍ଚଳରେ ଦୁଇ ଜଣ ନାବାଳିକା ଭଉଣୀଙ୍କୁ ଅପହରଣ ଅଭିଯୋଗ। ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ଅଗ୍ନି ନିରାପତ୍ତା ଯାଞ୍ଚ କଲେ ଏସ୍ପି ଡକ୍ଟର କେ ବିଶାଲ ସିଂ।